Welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାରଣ ସାର୍ ଯିବେ ବହୁତ ଜଲ୍ଦି ଡ୍ୟୁଟି, ତାଙ୍କର କ୍ୟାମ୍ପ ଅଛି। ତ ସେଥିପାଇଁ ଫଟାଫଟ ଫାଷ୍ଟ ବ୍ରେକଫାଷ୍ଟ ବନେଇବାରେ ଲାଗି ପଡ଼ିଛି। ଏଠି ମୁଁ ବସେଇ ନେଇଛି ଇଡ଼ଲି। ଏଠି ମସଲା କଷିବା ପାଇଁ ପିଆଜ ଭାଜୁଛି, ମସଲା ଛେଚା ମସଲା ଦେଇକି କରିବି ମଟର ଆଳୁ ତରକାରୀ। ଇଡ଼ଲି ତରକାରୀର ପ୍ରିପାରେସନ୍ ଚାଲିଛି। ଆଉ ସାର୍ ଚାହା ପିଇକି ବାଥରୁମ୍ ଗଲେଣି। ସେ ଫ୍ରେଶ୍ ହେଇକି ବାହାରିଲା ବେଳକୁ ମୁଁ କରିସାରିଥିବି। ଖାଇବାକୁ ଦେଇକି ମୁଁ ନିଜେ ଯିବି ଫ୍ରେଶ୍ ହେବା ପାଇଁ। ମୋତେ ଆଜି ବହୁତ ଜୋରେ ନିଦ ଲାଗୁଥିଲା, ମାନେ ଟୋଟାଲି ଆଖି ଏମିତି ଫିଟୁ ହିଁ ନଥିଲା। ବହୁତ କଷ୍ଟରେ ଉଠିକି କରୁଛି। ଏଠି ତରକାରୀ ମୋର ରେଡ଼ି, ଇଡ଼ଲି ବି ପୁରା ରେଡ଼ି। କେତେ ବଢ଼ିଆ ଦେଖାଯାଉଛି। ଏଇଟାକୁ ଚେକ୍ କରିବା ପାଇଁ ମୁଁ କଣା କରିଛି। ତ ପୁରା ମୋର ସବୁ କିଛି ହେଇଗଲା ରେଡ଼ି। କାଢ଼ି ନେବା ଇଡ଼ଲି। ତ ଆମର ସକାଳୁ ସକାଳୁ ରେଡ଼ି ହେଇଗଲା ଇଡ଼ଲି ତରକାରୀ। ଭାବନ୍ତୁନି ସବୁ ଇଡ଼ଲି ମୁଁ ଖାଇବି। ଏମିତି ସଜେଇଲାରୁ ସୁନ୍ଦର ଦେଖାଗଲା ବୋଲି ଏମିତି ହିଁ ଭିଡ଼ିଓ ବନେଇ ନେଲି। ତ ପୁରା ସୁନ୍ଦର ଦେଖାଯାଉଛି ନା, କ୍ୟୁଟ୍ କ୍ୟୁଟ୍। ଏଇଟା ଖାଲି ଟିକେ ତେଢ଼ା ମେଢ଼ା, ଏଇଟା ଟିକେ ତେଢ଼ା ମେଢ଼ାରେ ବାହାରିଛି, ନହେଲେ ଆଉ ସବୁ ପୁରା ମସ୍ତ କିନା ବାହାରିଛି। ସୁନ୍ଦର ସୁନ୍ଦର ଖାଇବା ନେଇକି ସାର୍ଙ୍କୁ ପରସିବା। ତା ଭିତରେ କାହିଁ ଗୋଡ଼ ପୁରେଇଛ? ଚିପି ଦେବି। କ'ଣ କହିଲ? ତା ଭିତରେ କାହିଁ ଗୋଡ଼ ପଶେଇଛ? ଢୋକି ଦେ ଜଲ୍ଦି। ଗୋଟେ ପିଲା ଘଣ୍ଟେ ଘଣ୍ଟେ ପାଟିରେ ପୁରେଇକି ବସୁଛି। ଢୋକି ଦେ। ହଁ, ଲାଷ୍ଟ ଲାଷ୍ଟ, ଆଉ ନାହିଁ, ଢୋକି ଦେ। ଆଜି ଆମର ହେବ ଅଣ୍ଡା ତରକାରୀ। ଗୁନୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଏଇଟା, ଆଉ ଗୋଟେ ସେଇଟା ଦେଶୀ ଅଣ୍ଡା ପଡ଼ିଛି, ଆଉ ବାକି ସବୁତକ ନର୍ମାଲ ଅଣ୍ଡା ତରକାରୀ ହେବ ବୋଲି। ତ ଦେଶୀ ଅଣ୍ଡା ସେ ସିଝାରୁ ଖାଇବ, ସେଥିପାଇଁ ଏକାଥରେ ସିଝିବାକୁ ବସେଇ ଦେଇଛି। ଆଉ ସିଝିଗଲା ପରେ ତରକାରୀ ପାଇଁ ବ୍ୟବସ୍ଥା କରିବା। ଯିବା ରସୁଣ ଛଡ଼େଇବା। କ'ଣ ଦେବି? କ'ଣ କଲର୍? କୁଆଡ଼େ ଗଲୁ ତୁ? ଏ ଗୁନୁ କୁଆଡ଼େ ପଳେଇଛି? କୁଆଡ଼େ ଗଲୁ ତୁ? କୋଉଠି ଅଛୁ? କାଇଁ ମୁଁ ତ ଖୋଜିକି ପାଉନି। କବାଟ ପଛପଟେ କାଇଁ ନାହୁଁ ତ। କୋଉଠି ତୁ ଅଛୁ? କୋଉଠି ବେ? କାଇଁ ତୁ ଦେଖା ଯାଉନୁ ତ ମତେ। କୋଉଠି? ଏ କୋଉଠି? ମତେ ଦେଖା ଯାଉନୁ ତୁ। ସୁନା, କୋଉଠି ଯେ? ଏଇଠି ଅଛି ରେ। ତ ଲଞ୍ଚରେ ଆମର ଭାତ, ଅଣ୍ଡା ତରକାରୀ, ଆମଲେଟ୍ ତରକାରୀ, ପାମ୍ପଡ଼, କାକୁଡ଼ି ସାଲାଡ଼, ପୁରା ମସ୍ତ କିନା ଖାଇବାଟା ଖାଇନେବା। ତ ଦିନ ଭର ବାହାରେ କପଡ଼ା ଶୁଖା ହେଇ ହେଇକି ବି କପଡ଼ା ଆଜି ଶୁଖି ପାରିଲାନି, କାରଣ ଏତେ ମାନେ କାଉଁଳିଆ ପାଗ ଥିଲା, ଟୋଟାଲି ବି ଖରା ଆଜି ହେଇନି, ତ କପଡ଼ା ଶୁଖିଲାନି। ମୁଁ ଘରେ ଆଣି ପୁଣି କପଡ଼ା ଶୁଖେଇଛି। ସାର୍ ତାଙ୍କର ଡ୍ୟୁଟି ଯାଇଛନ୍ତି। ଗୁନୁ ମ୍ୟାଡ଼ାମ୍ ଆମର ଟିଭି ବସି ଦେଖୁଛନ୍ତି, ଆଉ ମୁଁ ଏଇଠି ବସି ମୋବାଇଲ କେଞ୍ଚୁଛି। ଆଉ ଟିକେ ଗଲେ ଗୁନୁ ପାଠ ପଢ଼ିବ, ତାପରେ ଦେଖିବା। ଆମ୍ଭେମାନେ ଚାଲିଲୁ ବୁଲିବାକୁ ଘୁମି ଘୁମିରେ। ତ ଆସିକି ଆମେ ଖାଇଥିଲୁ ଏଗ୍ ଚପ୍ ଆଉ ଚିଙ୍ଗୁଡ଼ି ଚପ୍। ସାର୍ ଡ୍ୟୁଟିରୁ ଆସିଲେ, କ'ଣ ଏମିତି ହଠାତ୍ ମନେ ହେଲା ବୁଲିବାକୁ ପଳେଇ ଆଇଲୁ। ସାର୍ କହିଲେ ଚପ୍ ଟିକେ ଖାଇଦେଇକି ଯିବା। ତ ଡିନରରେ ଆମର ଗରମା ଗରମ ଭାତ ସହିତ ସକାଳର ମଟର ତରକାରୀ, ଦ୍ୱିପହର ଅଣ୍ଡା ତରକାରୀ, ସାର୍ଙ୍କ ଦ୍ୱାରା ପ୍ରସ୍ତୁତି ଏବେ ଅଣ୍ଡା ଭୁଜିଆ ପୋଡ଼ା ପୋଡ଼ା, ତା ସହିତ ପାମ୍ପଡ଼, ଥୋଡ଼ା ସା ଆଚାର ଖାଇନେବା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ବହୁତ ଭ୍ୟୁ ଯାଉଛି, ଲାଇକ୍ ବହୁତ କମ୍ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।